ଯୋଡ଼ି ହୋଇଛନ୍ତି, ତା ସାଙ୍ଗରେ ଉଦିତ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ବର୍ତ୍ତମାନ ଡେଉଁଛନ୍ତି। ଏମାନେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଛାତ୍ର କଂଗ୍ରେସର ନେତାମାନେ ବର୍ତ୍ତମାନ ଯାଉଛନ୍ତି, ଆନ୍ଦୋଳନ ମୁହାଁଇଛନ୍ତି। ଏବଂ ଏଇখানে ଭିଜୁଆଲ ଦେଖାଇବୁ ଯେ କିଭଳି ବ୍ୟାରିକେଡ୍ ବର୍ତ୍ତମାନ ଗୋଟିଏ ପଟେ ଭାଙ୍ଗିଛନ୍ତି ଏବଂ ସେକେଣ୍ଡ ବ୍ୟାରିକେଡ୍କୁ ଯାଇଛନ୍ତି। ପ୍ରଥମ ବ୍ୟାରିକେଡ୍ ଏଣ୍ଟ୍ରି କଲା ପରେ ସେକେଣ୍ଡ ବ୍ୟାରିକେଡ୍ ଏବଂ ଥାର୍ଡ ବ୍ୟାରିକେଡ୍ ମଧ୍ୟ ରହିଛି। ତେଣୁ ଏଠି କଂଗ୍ରେସର ଯେଉଁମାନେ ଅଛନ୍ତି, ଛାତ୍ର କଂଗ୍ରେସର ନେତା, ତେଣୁ ସେମାନେ ବର୍ତ୍ତମାନ ଆନ୍ଦୋଳନ ମୁହାଁଇଛନ୍ତି। ପୋଲିସ ସାଙ୍ଗରେ ଟସଲ ମଧ୍ୟ ହେବ ଖୁବ୍ କମ୍ ସମୟ ଭିତରେ। ଏବଂ ଯାହା ଜଣାପଡ଼ୁଛି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ତାଜା ଭିଜୁଆଲ ଯେ କିଭଳି ଭାବରେ ପୋଲିସ ନିଜ କଷ୍ଟଡିକୁ ସେମାନଙ୍କୁ ନେଉଛି ଏବଂ ଉଠାଇ ନେଉଛି ଛାତ୍ର ନେତାମାନଙ୍କୁ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର ନେତାମାନେ ଏବଂ ପୋଲିସ ସାଙ୍ଗରେ ତାଙ୍କର ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ଧସ୍ତାଧସ୍ତି ଚାଲିଛି। ଏବଂ ଇଏ ରହିଛି ତାଜା ଭିଜୁଆଲ ବର୍ତ୍ତମାନ ଲୋୟର ପିଏମ୍ଜିର ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପାଖରୁ।